ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ମହା ଆଡମ୍ବରରେ ମହା ଶିବରାତ୍ରି ପାଳିତ ହୋଇଯାଇଛି। ପୀଠସ୍ଥଳମାନଙ୍କରେ ଭକ୍ତ ସମାଗମ ଦେଖିବାକୁ ମିଳିଥିଲା। Bureau report, Zee TV news Odisha.
ମନ୍ଦିର ପରିଚାଳନା ସଂଘର କୋଷାଧ୍ୟକ୍ଷ ଦାୟିତ୍ୱରେ ରହିଛି।
ଆଜ୍ଞା, ଆପଣଙ୍କ ବର୍ତ୍ତମାନ ଯେଉଁ ଅନୁଷ୍ଠାନଟି ଚାଲିଛି, କେତେ ବର୍ଷ ହେଲା ଚାଲିଛି?
ଅନୁଷ୍ଠାନ ତ ଆମେ ଯାହା କରୁଛୁ, ମୁଁ 30 ବର୍ଷ ହେଲା ଏଥିରେ ସମ୍ପୃକ୍ତ ରହିଛି।
ଆପଣ 30 ବର୍ଷ ହେଲା ସମ୍ପୃକ୍ତ। ଆଜି ଏଇ ଯେଉଁ ମେଳା ହେଉଛି ବର୍ତ୍ତମାନ, ଏଇ ଯେ ପ୍ରଶାସନ ଆଡ଼ୁ ଆପଣଙ୍କୁ ସାହାଯ୍ୟ କିଛି ମିଳୁଛି?
ପ୍ରଶାସନ ସାହାଯ୍ୟ କେବଳ ପୋଲିସ ପ୍ରୋଟେକ୍ସନ ଦିଅନ୍ତି। ଏଠି ଲୋକ ଗହଳି ସମୟରେ ଆସିକି ଡ୍ୟୁଟିରେ
ଘନଶ୍ୟାମ ପାତ୍ର, ମୁଁ ଏଇ ଅଲେଖେଶ୍ୱର ମହାଦେବ ପରିଚାଳନା ସଂଘର ସମ୍ପାଦକ।
ଏଇ ଅନୁଷ୍ଠାନ ଯେଉଁ ଆପଣ ଅଛନ୍ତି, ଏଇଟା କେତେ ବର୍ଷ ଧରି ଚାଲିଛି ଆମର ଏଇ ଯେଉଁ ଅନୁଷ୍ଠାନ?
30 ବର୍ଷ ହେଲା ଚାଲିଛି।
ଆପଣଙ୍କର ଏଇ ଯେଉଁ ଖର୍ଚ୍ଚ ବାର୍ଚ୍ଚ ସବୁ ମେଳା ପାଇଁ ହେଉଛି ବା ଠାକୁରଙ୍କର ଯଜ୍ଞ ପାଇଁ ହେଉଛି, ଏଇ ଯେଉଁ ଖର୍ଚ୍ଚଟା ଆପଣ କେଉଁଠୁ ଭରଣା କରୁଛନ୍ତି?
ଆମେ ଏଇ ସାଧାରଣ ଜନସାଧାରଣଙ୍କ ତରଫରୁ ଆଦାୟ କରାଯାଉଛି। ସେଇ ଆଦାୟରେ ଆମେ ସବୁ ଅନୁଷ୍ଠାନଟାକୁ ଗଢ଼ି ଚାଲିଛୁ। ଆଜି ଯେତେ ଉନ୍ନୟନମୂଳକ କାମ ହେଇଛି।
ଆମ ପୂର୍ବପୁରୁଷମାନଙ୍କ କତିରୁ ବା ଆମ ବାପ ଦାଦାଙ୍କ କତିରୁ ଏ ପଶ୍ଚିମାଭିମୁଖୀ ଠାକୁର ଆଙ୍କର, ମାନେ ଏଟାକୁ କେହି ତିଆରି କରିନାହାନ୍ତି, ସେ ସ୍ୱୟଂ ଉତ୍ପତ୍ତି ହୋଇଛନ୍ତି। ଏବଂ ଏମିତି ଗୋଟେ ପ୍ରବାଦ ରହିଛି, ସେ ଜଣେ ବଇଁଶୀ ବାଦକ ଏଠି ବଇଁଶୀ ବଜାଉଥିଲେ। ଠାକୁର ତାଙ୍କୁ କହିଲେ କି ଯେ ତୁ ମୋ ସାମ୍ନାକୁ ଆସିକି ବଜା। ଆଉ ସେ ବାଦକ ଯିଏ, ସେ କହିଲା, ନା, ତୁ ଆସିକି ମୋ ସାମ୍ନାରେ ଆସୁନୁ, ବୁଲି ଆସୁନୁ। ସେ ତାପରେ ମନ୍ଦିରଟି ଆପେ ଘୁରି ଯାଇଛି ଏବଂ ଯାହାକି ପଶ୍ଚିମାଭିମୁଖୀ ହୋଇଛି। ଏଇ କଥାଟା ଆମେ ଜାଣିଛୁ। ଏବଂ ଏଠି ବହୁ ଭକ୍ତ ବହୁ ଦୁର୍ଦ୍ଦଶାରେ ପଡ଼ିକି ଏମାନେ ଆସନ୍ତି, ଏଠି ମଧ୍ୟ ଭଲ ହେଇକି ମଧ୍ୟ ଆରୋଗ୍ୟ ହେଇକି ଯାଆନ୍ତି। ଏବେ ମଧ୍ୟ ସେଟା ଜାରି ରହିଛି। ବହୁ ଲୋକ ଆସନ୍ତି ଏଠିକି, ଦୁଃଖ ଦୁର୍ଦ୍ଦଶା ରୋଗ ପଡ଼ିକି ମଧ୍ୟ ଏଠି ଉପଶମ ହେଇକି ଯାଇଛନ୍ତି, ଭଲ ଆରୋଗ୍ୟ ହେଇକି ଯାଇଛନ୍ତି।
ମୁଁ ଦୀନବନ୍ଧୁ ପଣ୍ଡା, ଘର ବାଲିକିରି ପଦା।
ଆଜି ଆପଣ ଭକ୍ତ ହିସାବରେ ଆସିଛନ୍ତି, କ'ଣ ଅନୁଭୂତ ହେଉଛି, କ'ଣ ଏ ବିଷୟରେ କ'ଣ କହିବେ?
ମୁଁ 5-6 ବର୍ଷ ହେଲା ବାବାଙ୍କର ଏଭଳିଆ।